ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜ୍ୟୋତିଷ ଓ ବାସ୍ତୁର ଏହି ପବିତ୍ର ମହାସଂଯୋଗରେ ଆମର କୋଟି କୋଟି ପ୍ରଣାମ। ଆଜି ଆମେ ଆପଣଙ୍କ ପାଇଁ ଏପରି ଏକ ଦୁର୍ଲଭ ସଂଯୋଗ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ବର୍ଷ ବର୍ଷ ଧରି ଘଟେ ନାହିଁ। ଆଜି ଆମର ବିଷୟ ହେଉଛି 2026 ମସିହାର ଫେବୃଆରୀ ମାସ 13 ତାରିଖ, ଯେଉଁଠି ଦୁଇଟି ଅତ୍ୟନ୍ତ ଶକ୍ତିଶାଳୀ ପର୍ବ ପରସ୍ପର ସହ ସମ୍ମିଳିତ ହୋଇ ଏକ ମହାସଂଯୋଗ ସୃଷ୍ଟି କରୁଛି, କୁମ୍ଭ ସଂକ୍ରାନ୍ତି ଓ ବିଜୟା ଏକାଦଶୀ। ଜ୍ୟୋତିଷଶାସ୍ତ୍ର ଓ ବାସ୍ତୁଶାସ୍ତ୍ରର ଦୃଷ୍ଟିକୋଣରୁ ଏହି ଦିନଟି କେତେ ଶୁଭ, କ'ଣ କରିବା ଉଚିତ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କେଉଁ କାମଗୁଡ଼ିକୁ ଭୁଲରେ ମଧ୍ୟ କରିବା କଥା ନୁହେଁ, ତାହା ଆଜି ଆମେ ଜାଣିବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ମହାସଂଯୋଗଟି କ'ଣ ଓ ଏହା କାହିଁକି ଏତେ ବିଶେଷ। ବର୍ଷରେ 12ଟି ସଂକ୍ରାନ୍ତି ପଡ଼ିଥାଏ, କାରଣ ସୂର୍ଯ୍ୟଦେବ ପ୍ରତି ମାସରେ ଗୋଟିଏ ରାଶି ପରିବର୍ତ୍ତନ କରନ୍ତି। ମକର ସଂକ୍ରାନ୍ତି ପରେ ଯେତେବେଳେ ସୂର୍ଯ୍ୟ ମକର ରାଶିରୁ କୁମ୍ଭ ରାଶିକୁ ଗମନ କରନ୍ତି, ସେତେବେଳେ କୁମ୍ଭ ସଂକ୍ରାନ୍ତି ପାଳିତ ହୁଏ। ଜ୍ୟୋତିଷ ଗଣନା ଅନୁଯାୟୀ ଚଳିତ ବର୍ଷ 2026 ଫେବୃଆରୀ 13 ତାରିଖ ଦିନ ସୂର୍ଯ୍ୟଦେବ କୁମ୍ଭ ରାଶିରେ ପ୍ରବେଶ କରିବେ, ତେଣୁ ଏହି ଦିନ କୁମ୍ଭ ସଂକ୍ରାନ୍ତି ପାଳନ କରାଯିବ। ଅପରପକ୍ଷରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀକୁ ବିଜୟା ଏକାଦଶୀ କୁହାଯାଏ, ଯାହା ପଦ୍ମପୁରାଣ ଓ ସ୍କନ୍ଦପୁରାଣରେ ବର୍ଣ୍ଣିତ ଏକ ଅତ୍ୟନ୍ତ ପୁଣ୍ୟପ୍ରଦ ବ୍ରତ। ଆଜିର ଏହି ଦୁର୍ଲଭ ସଂଯୋଗରେ ଏହି ଦୁଇ ପର୍ବ ଏକତ୍ର ହେଉଛି। ଏହି ସଂଯୋଗର ମୂଳରେ ରହିଛି ଶ୍ରୀରାମଙ୍କର ଲଙ୍କା ବିଜୟର ଅମର କାହାଣୀ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କା ଯିବାକୁ ଚାହୁଁଥିଲେ, ସମୁଦ୍ରଦେବ ମଦିରା ନିଶାରେ ମତ୍ତ ହୋଇ ସେମାନଙ୍କୁ ବାଟ ଦେଉନଥିଲେ। ସେତେବେଳେ ଲକ୍ଷ୍ମଣଙ୍କ ପରାମର୍ଶରେ ଶ୍ରୀରାମ ବକଦାଲଭ୍ୟ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ମୁନି ଶ୍ରୀରାମଙ୍କୁ ଫାଲ୍ଗୁନ କୃଷ୍ଣ ଏକାଦଶୀର ବ୍ରତ ପାଳନ କରିବାକୁ ଉପଦେଶ ଦେଇଥିଲେ। ସେ କହିଥିଲେ, ହେ କମଳନୟନ, ଆପଣ ଏହି ବ୍ରତ ପାଳନ କରନ୍ତୁ, ଏହାର ପ୍ରଭାବରେ ଆପଣ ଦୁସ୍ତର ସାଗରକୁ ମଧ୍ୟ ପାର ହୋଇପାରିବେ। ଶ୍ରୀରାମ ସେହି ବିଧିରେ ବ୍ରତ ପାଳନ କଲେ ଓ ଫଳସ୍ୱରୂପ ସମୁଦ୍ରଦେବ ମାର୍ଗ ଦେଖାଇଲେ। ରାବଣ ବଧ ହେଲା ଓ ବିଜୟ ମିଳିଲା। ସେବେଠାରୁ ଏହି ଏକାଦଶୀ ବିଜୟା ନାମରେ ବିଖ୍ୟାତ। ଏହି ପବିତ୍ର ଦିନରେ ଆପଣ କେଉଁ କେଉଁ କାର୍ଯ୍ୟ କରିବେ, ତାହା ଜାଣିବା ଅତ୍ୟନ୍ତ ଜରୁରୀ। କୁମ୍ଭ ସଂକ୍ରାନ୍ତିର ପୂଜାବିଧି ଅତି ସରଳ କିନ୍ତୁ ଅତ୍ୟନ୍ତ ଫଳପ୍ରଦ। ଏହି ଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରନ୍ତୁ। ଯଦି ସମ୍ଭବ ହୁଏ, କୌଣସି ପବିତ୍ର ନଦୀରେ ସ୍ନାନ କରନ୍ତୁ, କାରଣ ମାନ୍ୟତା ଅଛି ଯେ ଏହି ଦିନ ସମସ୍ତ ଦେବୀ ଦେବତା ପବିତ୍ର ନଦୀରେ ସ୍ନାନ କରିଥାନ୍ତି। ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଲୋଟାରେ ଜଳ ଭର୍ତ୍ତି କରି ଚନ୍ଦନ, ଅକ୍ଷତ ଓ ଲାଲ ଫୁଲ ଦେଇ ଅର୍ଘ୍ୟ ଦିଅନ୍ତୁ। ଏହି ସମୟରେ ଆଦିତ୍ୟ ହୃଦୟ ସ୍ତୋତ୍ର କିମ୍ବା ସୂର୍ଯ୍ୟାଷ୍ଟକମ୍ ପାଠ କଲେ ଶତ୍ରୁ ବିଜୟ ଓ ଆରୋଗ୍ୟ ଲାଭ ହୁଏ। ବିଜୟା ଏକାଦଶୀର ବ୍ରତବିଧି ଅନ୍ୟ ଏକାଦଶୀଠାରୁ ସାମାନ୍ୟ ଭିନ୍ନ। ଏହି ବ୍ରତରେ କଳସ ସ୍ଥାପନର ବିଶେଷ ମହତ୍ତ୍ୱ ରହିଛି। ଦଶମୀ ଦିନ ଅର୍ଥାତ୍ ଫେବୃଆରୀ 12 ତାରିଖରେ ଆପଣ ସୁନା, ରୂପା, ତାମ୍ବା କିମ୍ବା ମାଟିର ଏକ ପାତ୍ର ନିଅନ୍ତୁ। ସେଥିରେ ଜଳ ଭର୍ତ୍ତି କରି ଆମ୍ବ ଡାଳ ଦେଇ ଏକ କଳସ ପ୍ରସ୍ତୁତ କରନ୍ତୁ। ଏହାକୁ 7 ପ୍ରକାର ଶସ୍ୟ ଉପରେ ସ୍ଥାପନ କରନ୍ତୁ। କଳସ ଉପରେ ନଡ଼ିଆ ବା ଗୁଆ ରଖନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ଏକ ସୁବର୍ଣ୍ଣ ପ୍ରତିମା ସ୍ଥାପନ କରନ୍ତୁ। ଏକାଦଶୀ ଦିନ ପ୍ରାତଃସ୍ନାନ କରି ବ୍ରତର ସଂକଳ୍ପ ନିଅନ୍ତୁ। କଳସକୁ ଚନ୍ଦନ, ପୁଷ୍ପମାଲ୍ୟ, ଧୂପ, ଦୀପ, ଫଳ, ଫୁଲ ଓ ତୁଳସୀ ଆଦିରେ ପୂଜା କରନ୍ତୁ। ରାତିରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ଜାଗରଣ କରନ୍ତୁ ଓ ଭଗବାନଙ୍କ କଥା ଶୁଣନ୍ତୁ ବା ପଢ଼ନ୍ତୁ। ଦ୍ୱାଦଶୀ ଦିନ ପ୍ରଭାତରେ ଏହି କଳସକୁ ନଦୀ ବା ଜଳାଶୟ ନିକଟରେ ବିସର୍ଜନ କରି ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ଏହି ମହାସଂଯୋଗର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଦାନ। କୁମ୍ଭ ସଂକ୍ରାନ୍ତିରେ ଦାନର ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ କେବଳ ଦାନ କଲେ ହେବ ନାହିଁ, କ'ଣ ଦାନ କରୁଛନ୍ତି ତାହା ମଧ୍ୟ ଜାଣିବା ଆବଶ୍ୟକ। ଗୁଡ଼ ଦାନ କଲେ ସୂର୍ଯ୍ୟଦେବ ପ୍ରସନ୍ନ ହୁଅନ୍ତି ଓ ଆତ୍ମବିଶ୍ୱାସ ବଢ଼େ। ଗହମ ଦାନ କଲେ ଅନ୍ନପୂର୍ଣ୍ଣ ହୁଏ। ତାମ୍ବା ପାତ୍ର ଦାନ ସୂର୍ଯ୍ୟଦୋଷ ଶାନ୍ତ କରେ। ନାଲି ବସ୍ତ୍ର ଦାନ ସମାଜରେ ମର୍ଯ୍ୟାଦା ବୃଦ୍ଧି କରେ। ତିଳ ଓ କମ୍ବଳ ଦାନ ଶନି ଓ ରାହୁ କେତୁଙ୍କ ଦୋଷରୁ ରକ୍ଷା କରେ। ଯେଉଁମାନେ ବ୍ରତ ରଖିପାରିବେ ନାହିଁ, ସେମାନେ ମଧ୍ୟ ଯଥାଶକ୍ତି ଦାନ କରି ଏହି ଦିନର ପୁଣ୍ୟ ଅର୍ଜନ କରିପାରିବେ। ଏବେ ଆସନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ, ଯାହା ଜାଣିବା ପାଇଁ ଆପଣ ସମସ୍ତେ ଅପେକ୍ଷା କରିଛନ୍ତି। ଏହି ପବିତ୍ର ମହାସଂଯୋଗରେ କେଉଁ କେଉଁ କାମ ଭୁଲରେ ମଧ୍ୟ କରିବା କଥା ନୁହେଁ। ଏଠାରେ ମୁଁ ସ୍ପଷ୍ଟ କରିଦେଉଛି, ଏହି ତାଲିକା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଓ ସର୍ବପ୍ରଧାନ ନିୟମ, ଏହି ଦିନ ଚାଉଳ ଖାଇବା ସମ୍ପୂର୍ଣ୍ଣ ବର୍ଜନୀୟ। ଏକାଦଶୀର ବ୍ରତରେ ଚାଉଳ ଖାଇଲେ ବ୍ରତ ଅସଫଳ ହୁଏ ଏବଂ ପାପ ଲାଗେ। ଯେଉଁମାନେ ବ୍ରତ ନ ରଖିଲେ ମଧ୍ୟ ସେମାନେ ଏହି ଦିନ ଚାଉଳ ଖାଇବା ଉଚିତ ନୁହେଁ। ତାମସିକ ଖାଦ୍ୟ ଯଥା ପିଆଜ, ରସୁଣ, ମାଂସ, ମଦିରା, ଅଣ୍ଡା ଏଗୁଡ଼ିକ ସମ୍ପୂର୍ଣ୍ଣ ନିଷିଦ୍ଧ। ଦ୍ୱିତୀୟରେ, ସଂକ୍ରାନ୍ତି ଦିନ ଯାତ୍ରା ଓ ଅନ୍ୟାନ୍ୟ ଶୁଭକର୍ମ ନିଷିଦ୍ଧ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁ ଏହି ଦିନ ଗୃହ ପ୍ରବେଶ, ବିବାହ, ବ୍ରତବନ୍ଧ ଆଦି ଶୁଭ କାର୍ଯ୍ୟ ନ କରିବାକୁ ପରାମର୍ଶ ଦିଆଯାଏ। ଏହା ବ୍ୟତୀତ ସଂକ୍ରାନ୍ତି ଦିନ ସାୟନ ସନ୍ଧ୍ୟା ମଧ୍ୟ ନିଷିଦ୍ଧ, ଅର୍ଥାତ୍ ଏହି ସମୟରେ ଶୟନ କରିବା ଠିକ୍ ନୁହେଁ। ତୃତୀୟରେ, କେଶ, ନଖ, ଦାଢ଼ି କାଟିବା ସମ୍ପୂର୍ଣ୍ଣ ମନା। ଏହା ଅଶୁଭ ମନେ କରାଯାଏ। ପରିଷ୍କାର ପୋଷାକ ପିନ୍ଧନ୍ତୁ, କିନ୍ତୁ ଏହି କାମଗୁଡ଼ିକ ଆଗଦିନ କିମ୍ବା ପରଦିନ ପାଇଁ ରଖନ୍ତୁ। ଚତୁର୍ଥରେ, ଏହି ଦିନ ମିଥ୍ୟା ଭାଷଣ, କଳହ, କ୍ରୋଧ ଓ ଲୋଭଠାରୁ ଦୂରରେ ରହିବା ଉଚିତ। ମନ, ବଚନ ଓ କର୍ମରେ ଶୁଦ୍ଧତା ରଖିବାକୁ ହେବ। ଏହା କେବଳ ବ୍ରତର ଅଙ୍ଗ ନୁହେଁ, ବରଂ ଜୀବନର ସଫଳତାର ମୂଳମନ୍ତ୍ର। ପଞ୍ଚମରେ, ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଦିନ ଘରର ଉତ୍ତର ପୂର୍ବ କୋଣ, ଯାହାକୁ ଈଶାନ କୋଣ କୁହାଯାଏ, ସେଠାରେ ଆବର୍ଜନା କିମ୍ବା ଭଙ୍ଗା ସାମଗ୍ରୀ ରଖିବା ନିଷିଦ୍ଧ। ଏହା ଘରର ଶକ୍ତିକୁ ହ୍ରାସ କରେ ଓ ଲକ୍ଷ୍ମୀଙ୍କ ଅନୁଗ୍ରହରୁ ବଞ୍ଚିତ କରେ। ଏହି ଦିନ ଘରର ମୁଖ୍ୟଦ୍ୱାର ନିକଟରେ ଜୋତା ଯୋଡ଼ା କି ଆବର୍ଜନା ନ ରଖିବା ଉଚିତ। ଦ୍ୱାର ଦେଶକୁ ପରିଷ୍କାର ରଖି ରଙ୍ଗୋଲି କରନ୍ତୁ, ଯାହା ସକାରାତ୍ମକ ଶକ୍ତିର ପ୍ରବେଶ ପଥକୁ ଖୋଲେ। ଷଷ୍ଠରେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ନ ଦେଇ ଜଳପାନ କରିବା ଉଚିତ ନୁହେଁ। ସୂର୍ଯ୍ୟୋଦୟର ପ୍ରଥମ ଘଣ୍ଟାରେ ଜଳ ନ ଦେଇ କିଛି ଖାଇବା କିମ୍ବା ପାଣି ପିଇବା ଅଶୁଭ ମନେ କରାଯାଏ। ସପ୍ତମରେ, ଯେଉଁମାନେ ବ୍ରତ ରଖୁଛନ୍ତି, ସେମାନେ ହଠାତ୍ ପାରଣ କରିବା ଠିକ୍ ନୁହେଁ। ଦ୍ୱାଦଶୀ ତିଥିରେ ନିର୍ଦ୍ଦିଷ୍ଟ ସମୟରେ ହିଁ ବ୍ରତ ଭାଙ୍ଗିବା ବିଧେୟ। ଏହି ଦିନ ପାରଣ କେବେ କରାଯିବ, ତାହା ପଞ୍ଚାଙ୍ଗ ଦେଖି ଜାଣିବା ଉଚିତ। ଏବେ ଆସନ୍ତୁ ବାସ୍ତୁଶାସ୍ତ୍ରର କେତେକ ବିଶେଷ ଟିପ୍ସ ଜାଣିବା, ଯାହାକୁ ଆପଣ ଏହି ମହାସଂଯୋଗରେ ପାଳନ କଲେ ଆପଣଙ୍କ ଜୀବନରେ ଅପାର ସମୃଦ୍ଧି ଆସିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଦିନ ଘରର ଉତ୍ତର ପୂର୍ବ ଦିଗରେ ଘୃତ କିମ୍ବା ତିଳ ତେଲର ଦୀପ ଜାଳିବା ଅତ୍ୟନ୍ତ ଶୁଭ। ଏହା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣେ। ମୁଖ୍ୟ ଦ୍ୱାରରେ ତୁଳସୀ କିମ୍ବା ଆମ୍ବପତ୍ର ଲଗାଇବା ସକାରାତ୍ମକ ଶକ୍ତିକୁ ଆକର୍ଷଣ କରେ। ଏହି ଦିନ ଘରେ ଝାଡୁ ଲଗାଇବା କିମ୍ବା ଆବର୍ଜନା ବାହାର କରିବା ଠିକ୍ ନୁହେଁ, ବରଂ ସନ୍ଧ୍ୟାରେ ଘର ପରିଷ୍କାର କରି ଗୋବର କିମ୍ବା ପାଣି ଛିଞ୍ଚି ପବିତ୍ର କରିବା ଉଚିତ। ଏହି ମହାସଂଯୋଗର ଆଉ ଏକ ବିଶେଷତ୍ୱ ହେଲା, ଏହା ବିଷ୍ଣୁପଦୀ ସଂକ୍ରାନ୍ତି। ଯେତେବେଳେ ସୂର୍ଯ୍ୟ ସ୍ଥିର ରାଶି ଯଥା ବୃଷ, ସିଂହ, ବୃଶ୍ଚିକ ଓ କୁମ୍ଭରେ ପ୍ରବେଶ କରନ୍ତି, ତାହା ବିଷ୍ଣୁପଦୀ ସଂକ୍ରାନ୍ତି ଭାବେ ପରିଗଣିତ। ଏହି ଦିନ ଗୋମାତାଙ୍କୁ ଜଳ ଓ ଘାସ ଦାନ କରିବା ଅତ୍ୟନ୍ତ ଶୁଭ। ଗୋସେବା ଦ୍ୱାରା ଗ୍ରହଦୋଷ ଶାନ୍ତ ହୁଏ ଓ ଗୃହରେ ଶାନ୍ତି ବିରାଜ କରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ସଂକ୍ରାନ୍ତିର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିଥାଏ। ମେଷ, ବୃଷ ଓ ମିଥୁନ ରାଶିର ଜାତକମାନଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କର୍କଟ ରାଶିର ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଆବଶ୍ୟକ। ସିଂହ ରାଶିର ବ୍ୟକ୍ତିମାନେ ପାର୍ଟନରଙ୍କ ସହ ଭୁଲ ବୁଝାମଣାରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶିର ଲୋକମାନେ ବ୍ୟକ୍ତିଗତ ଜୀବନରେ ଶାନ୍ତି ପାଇପାରିବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଚିନ୍ତା ବଢ଼ିବାର ସମ୍ଭାବନା ରହିଛି, ତେଣୁ ସତର୍କ ରହନ୍ତୁ। ବିଛା ଓ ଧନୁ ରାଶିର ଜାତକମାନଙ୍କୁ ଭାଗ୍ୟ ସାଥ ଦେବ। ମକର ରାଶିର ବ୍ୟକ୍ତିମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କୁମ୍ଭ ରାଶିର ଲୋକମାନେ କାର୍ଯ୍ୟରେ ନୂତନ ସଫଳତା ପାଇପାରିବେ, କାରଣ ସୂର୍ଯ୍ୟଦେବ ଆପଣଙ୍କ ରାଶିରେ ଗୋଚର କରୁଛନ୍ତି। ମୀନ ରାଶିର ବ୍ୟକ୍ତିମାନେ ଆଖି ସମ୍ବନ୍ଧିତ ସମସ୍ୟା ପ୍ରତି ସତର୍କ ରହନ୍ତୁ। ବନ୍ଧୁଗଣ, ଏହି ମହାସଂଯୋଗର ପ୍ରଭାବ କେବଳ 13 ଫେବୃଆରୀ ଦିନଟିକୁ ସୀମିତ ନୁହେଁ। ସୂର୍ଯ୍ୟଦେବ 13 ମାର୍ଚ୍ଚ 2026 ପର୍ଯ୍ୟନ୍ତ କୁମ୍ଭ ରାଶିରେ ଅବସ୍ଥାନ କରିବେ। ଏହି ସମ୍ପୂର୍ଣ୍ଣ ମାସଟି ସୂର୍ଯ୍ୟ ଉପାସନା, ଦାନ ପୁଣ୍ୟ ଓ ସତ୍ସଙ୍ଗ ପାଇଁ ବିଶେଷ ମହତ୍ତ୍ୱ ବହନ କରେ। ଆପଣ ଏହି ସମୟରେ ନିୟମିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି, ଗରିବ ଓ ଅସହାୟଙ୍କୁ ସାହାଯ୍ୟ କରି ଏହି ପୁଣ୍ୟମାସର ସଦୁପଯୋଗ କରିପାରିବେ। ଏହି ମହାସଂଯୋଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ହେଉଛି ବିଜୟ। ଶ୍ରୀରାମ ଯେପରି ରାବଣ ଉପରେ ବିଜୟ ପାଇଥିଲେ, ସେହିପରି ଆପଣ ଆପଣଙ୍କ ଜୀବନର ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରିବେ। କିନ୍ତୁ ଏହି ବିଜୟ କେବଳ ବାହ୍ୟ ଶତ୍ରୁ ଉପରେ ନୁହେଁ, ବରଂ ଆପଣଙ୍କ ନିଜର କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ଶତ୍ରୁ ଉପରେ ମଧ୍ୟ ବିଜୟ। ଏହି ଦିନ ସଂକଳ୍ପ ନିଅନ୍ତୁ ଯେ ଆପଣ ସତ୍ୟପଥରେ ଚାଲିବେ, ପରୋପକାର କରିବେ, ନିଜ ମନକୁ ପାପ ଚିନ୍ତାରୁ ଦୂରେଇ ରଖିବେ। ଯଦି ଆପଣ ଏପରି କରିପାରିବେ, ତେବେ ଏହା ହିଁ ସର୍ବଶ୍ରେଷ୍ଠ ବ୍ରତ, ସର୍ବଶ୍ରେଷ୍ଠ ପୂଜା। ମୁଁ ଜାଣେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏତେ ନିୟମ, ଏତେ ବିଧି, ଏତେ ନିଷେଧ ମାଇନସ୍ ଏସବୁ କ'ଣ ପାଇଁ? ଉତ୍ତର ହେଉଛି, ଏହା କେବଳ କଠୋର ନିୟମ ନୁହେଁ, ବରଂ ଏହା ଆତ୍ମଶୁଦ୍ଧିର ପଥ। ଯେତେବେଳେ ଆପଣ ଏକ ଦିନ ପାଇଁ ହେଲେ ମଧ୍ୟ ନିଜର ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରନ୍ତି, ସାତ୍ତ୍ୱିକ ଚିନ୍ତା କରନ୍ତି, ଈଶ୍ୱରଙ୍କ ନାମ ଜପ କରନ୍ତି, ସେତେବେଳେ ଆପଣଙ୍କ ଶରୀରର ପ୍ରତ୍ୟେକ କୋଷିକା ଶୁଦ୍ଧ ହୋଇଥାଏ, ମନ ଶାନ୍ତ ହୋଇଥାଏ, ଆତ୍ମା ପ୍ରଫୁଲ୍ଲିତ ହୋଇଥାଏ। ଏହା ହିଁ ପ୍ରକୃତ ଲାଭ। ବନ୍ଧୁଗଣ, 2026 ଫେବୃଆରୀ 13 ଆଉ ମାତ୍ର କିଛି ଦିନ ପରେ। ଏହି ଦୁର୍ଲଭ ସଂଯୋଗର ସଦୁପଯୋଗ କରିବା ପାଇଁ ଆପଣ ଆଜିରୁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଘର ସଫା କରନ୍ତୁ, ପୂଜା ସାମଗ୍ରୀ ଯୋଗାଡ଼ କରନ୍ତୁ, ଦାନ ପାଇଁ ଜିନିଷ ପୃଥକ କରି ରଖନ୍ତୁ।
ଏହି ଦିନଟିକୁ ଆପଣଙ୍କ ଜୀବନର ଏକ ନୂତନ ଅଧ୍ୟାୟର ଆରମ୍ଭ ଭାବେ ଗ୍ରହଣ କରନ୍ତୁ। ଯେଉଁମାନେ ବ୍ୟବସାୟ କରନ୍ତି, ସେମାନେ ଏହି ଦିନ ନିଜ ବ୍ୟବସାୟ ପ୍ରତିଷ୍ଠାନରେ ଲକ୍ଷ୍ମୀ ପୂଜା କରନ୍ତୁ। ଯେଉଁମାନେ ଚାକିରି କରନ୍ତି, ସେମାନେ ଏହି ଦିନ ନିଜର କାର୍ଯ୍ୟସ୍ଥଳୀରେ ସୂର୍ଯ୍ୟଦେବଙ୍କ ଧ୍ୟାନ କରନ୍ତୁ। ଯେଉଁମାନେ ଛାତ୍ର, ସେମାନେ ସରସ୍ୱତୀ ପୂଜା କରନ୍ତୁ। ଯେଉଁମାନେ କୃଷକ, ସେମାନେ ନିଜ କ୍ଷେତ ଓ ଗୋରୁମାନଙ୍କୁ ପୂଜା କରନ୍ତୁ। ଅର୍ଥାତ୍ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ, ସେହି କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବତାଙ୍କୁ ପୂଜା କରି ନୂତନ ଉର୍ଜା ପ୍ରାପ୍ତ କରନ୍ତୁ। ମୁଁ ପୁନର୍ବାର ଦୋହରାଉଛି, ଏହି ଦିନଟି ଅତ୍ୟନ୍ତ ଦୁର୍ଲଭ। କୁମ୍ଭ ସଂକ୍ରାନ୍ତି ପ୍ରତିବର୍ଷ ଆସେ, ବିଜୟା ଏକାଦଶୀ ମଧ୍ୟ ପ୍ରତିବର୍ଷ ଆସେ, କିନ୍ତୁ ଦୁଇର ଏକତ୍ର ସଂଯୋଗ ଶତାବ୍ଦୀରେ ମଧ୍ୟ କେବେ କେବେ ହୁଏ। ତେଣୁ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ନିଜେ ପୂଜା କରନ୍ତୁ, ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ ସାମୂହିକ ପ୍ରାର୍ଥନା କରନ୍ତୁ। ଏହି ଦିନର ସ୍ପନ୍ଦନ ଏତେ ଶକ୍ତିଶାଳୀ ଯେ ଏକାଠି ହୋଇ ପ୍ରାର୍ଥନା କଲେ ତାହାର ପ୍ରଭାବ 100 ଗୁଣ ହୋଇଥାଏ। ଶେଷରେ ମୁଁ ଆପଣଙ୍କୁ ଏକ ନିବେଦନ କରୁଛି। ଯେଉଁମାନେ ଏହି ଭିଡିଓ ଦେଖୁଛନ୍ତି, ଦୟାକରି ଏହି ମହାସଂଯୋଗର ମହତ୍ତ୍ୱ ଆପଣଙ୍କ ବନ୍ଧୁ, ପରିବାର, ପଡ଼ୋଶୀ ଓ ଅନ୍ୟାନ୍ୟ ପରିଚିତମାନଙ୍କୁ ମଧ୍ୟ କୁହନ୍ତୁ। ଯେତେ ଅଧିକ ଲୋକ ଏହି ଦିନର ମହତ୍ତ୍ୱ ଜାଣିବେ, ଏହି ପୃଥିବୀରେ ସେତେ ଅଧିକ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। ଆମେ ଯଦି ସମସ୍ତେ ଏକତ୍ର ହୋଇ ଏହି ଦିନ ସାତ୍ତ୍ୱିକ ଭାବନା, ଶୁଦ୍ଧ ଚିନ୍ତା ଓ ପରୋପକାରର ଭାବନାକୁ ପ୍ରୋତ୍ସାହିତ କରିବା, ତେବେ ନିଶ୍ଚିତ ଏହି ମହାସଂଯୋଗ କେବଳ ବ୍ୟକ୍ତିଗତ ନୁହେଁ, ସାମାଜିକ ସ୍ତରରେ ମଧ୍ୟ ବିଜୟ ଆଣିବ। ଆପଣଙ୍କ ସମସ୍ତଙ୍କୁ ଏହି କୁମ୍ଭ ସଂକ୍ରାନ୍ତି ଓ ବିଜୟା ଏକାଦଶୀର ମହାସଂଯୋଗରେ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଭଗବାନ ସୂର୍ଯ୍ୟ ଓ ଭଗବାନ ବିଷ୍ଣୁ ଆପଣଙ୍କୁ ସୁସ୍ଥ, ସମୃଦ୍ଧ ଓ ବିଜୟୀ ରଖନ୍ତୁ। ଆପଣଙ୍କ ଜୀବନର ସମସ୍ତ ଦୁଃଖ, ବାଧା, ବିପତ୍ତି ଦୂର ହେଉ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହେଉ। ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଏବଂ ଜୟ ସୂର୍ଯ୍ୟଦେବ ଲେଖିଦେବେ। ଆଉ ଆପଣ ଏମିତି ଭିଡିଓ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।